ପ୍ରବଚନ ପୁରା ଶେଷ ଯାକେ ଗାଇବ। କହିଲେ ନାହିଁ ମ। ଆଉ ଗୋଟିଏ ଗୀତ କହିଲେ, ହେଲେ ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ।
ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ମୋ ପୁରୀ ଭଳିଆ।
ଆରେ ହୋଟେଲ ଭିତରେ ହୋଟେଲ ନାହିଁ, ହରିବୋଲ ହରିବୋଲ ହରିବୋଲ। ଆରେ ହୋଟେଲ ଭିତରେ ହୋଟେଲ ନାହିଁ ଆନନ୍ଦ ବଜାର ଭଳିଆ,
ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ।
ବୋଲିଏ ଶ୍ରୀ ଜଗନ୍ନାଥ ଭଗବାନ କି। ଆଚ୍ଛା, କୋଉ କୋଉ ଜାଗାକୁ ଖାଲି ହାତରେ ଯିବନି? ପ୍ରଥମେ
ଆଉ ମନେ ରଖୁଛ?
ହଁ, ସୁନା ପୁଅ, ପିଲାମାନେ ନମ୍ବର ୱାନ୍ ପିଲାମାନେ। ବୋଲିଏ ଜଗନ୍ନାଥ ଭଗବାନ କି। ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ।
ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ।
ଚାରିଟା ଦ୍ୱାରକୁ ଖାଲି ହାତରେ ଯିବେନି। ଗୋଟିଏ ଦ୍ୱାର ଗୁରୁଦ୍ୱାର, ବନ୍ଧୁ ଦ୍ୱାର, ଦେବଦ୍ୱାର, ଆଉ ଭଜନ ପ୍ରବଚନ ଯଜ୍ଞ ମନ୍ତ୍ର ଜାଗାକୁ ଖାଲି ହାତରେ ଯିବେନି। ମା ମାନେ କାନିରେ 10 ଟଙ୍କା ହଉ, 5 ଟଙ୍କା ହଉ, 100 ଟଙ୍କା ହଉ, ସକ୍ଷମ ଅନୁସାରେ କାନିରେ ବାନ୍ଧିକି ନେଇକି ଯାଇଥିବେ, ଦାନ କରିକିରି ଆସିବେ। ହେଲା କାହିଁକି ନା ଦାନ କରିଥିଲେ ଆପଣଙ୍କ ଦାନ ହରି କାର୍ଯ୍ୟରେ ଲାଗିବ। କୋଉଠି ଲାଗିବ? ହରି କାର୍ଯ୍ୟରେ ଲାଗିବ। ଏଇଟା ହଉଛି ହରିଦ୍ୱାର, ଏଇଟା ହଉଛି ହରିଦ୍ୱାର। ଆଜି ହରି କଥା ଆଲୋଚନା କରୁଛେ। ଯମଦ୍ୱାର କୋଉଟା କହିଲ? ଦେଖିଛ ଯମଦ୍ୱାର? ଯାହା ଦେଖିବ କଟକ ବଡ ମେଡିକାଲ କାଜୁଆଲିଟି, ସେଇଟା ହଉଛି ଯମଦ୍ୱାର। ଡାକ୍ତରଙ୍କୁ ସମୟ ନାହିଁ ରୋଗୀକି ଦେଖିବା ପାଇଁ, ବାଡିଆ ପିଟା ଯମ ପାଖକୁ ଯିବା ପାଇଁ। ଯମଦ୍ୱାରକୁ ଡାକିଲେ ଲୋକଙ୍କୁ ଲାଜ ଲାଗିବ। ଏଇଠି ବସିକି କମେଣ୍ଟ କରିବେ, ପାଳି ଧରିବେ, ଇଆଡୁ ସିଆଡୁ କହିବେ, ଭଡ ଭଡ ହେବେ, କଥାବାର୍ତ୍ତା ହେବେ। ବକ୍ତା ଆସିକି ମୁଣ୍ଡିଆ ମାରୁଥିବେ, ଆଉ ପାଟି କରନି ମ, ଆଉ କହନି ମ, ଏ ଆସ ମ, ହରିବୋଲ ଦିଅ ମ, ହୁଳହୁଳି ଦିଅ ମ। ଯମଦ୍ୱାରକୁ ଗଲେ ଡାକ୍ତର ଲେଖିଦବ ଧଳା କାଗଜରେ ଲମ୍ବା ଲମ୍ବା, ସ୍ତ୍ରୀର କାନ ଫୁଲ, ନାକ ଫୁଲ, ଜମି ବାଡି ବିକିକିରି ବନ୍ଧା ପକେଇକି ଯମଦ୍ୱାରରୁ ମୁକ୍ତି ହବା। ବାପା ମାନେ, ମା ମାନେ, ହୁଳହୁଳି ଦିଅ, ହରିବୋଲ ଦିଅ। ତମ ବଢେଇ ସାରି ଏତିକି ଲୋକ, ଚେୟାର ଫୁଲ ହଉନି, 50ଟା ଚେୟାର ପଡିଛି ନାଇଁ। କିଏ ଯାଇକି ଜଗନ୍ନାଥଙ୍କ କଥା ଶୁଣୁଛି? ସାର୍ଥକରେ ଝିଲି। କାଲି ତ କରୁଥିଲେ ପ୍ରବଚନ ଯେ ଝିଲି ମିଲି ମୁଁ କିଛି ଦେଖିନି ବା, ନା କିଛି ଦେଖିନି। ମୁଁ ନ ଦେଖିକି ଆଇଛି, ମୁଁ କଣ ଝିଲି ମିଲି ଦେଖିଛି? ଆମ ଘରେ ଗୋଟିଏ ଅଛି ଆଜ୍ଞା, ଆ ଭାଉଜ, ଆ ଭାଉଜ ବା ଅନିଲ ଭାଉଜ। 7:30 ବେଳକୁ ଫୋନ କରିଥିଲି, ମୁଁ କହିଲି କଣ କରୁଥିଲୁ? ନା ତମେ କାହିଁ ବାରମ୍ବାର ମତେ ଫୋନ କରୁଛ ଯେ? କହିଲି କଣ ହେଇଛି? ସେ ଖୁସି ହଉଛି। ତମେ କାହିଁ ବାରମ୍ବାର ମତେ ଫୋନ କରୁଛ? କହିଲି କଣ ହେଇଛି? ନା ଝିଲି ଦଉଛି ବା, ମୁଁ କାହିଁ ବାରମ୍ବାର ଫୋନ କରୁଛ ମତେ? ମୁଁ କହିଲି, ତୋର ପୁରା ଗୋଡ ବିନ୍ଧୁଥିଲା 5ଟା ବେଳକୁ। ନା ନାଇଁ, ଟିକେ ଟିକେ କମିଗଲାଣି। ବୋଲି ଜଗନ୍ନାଥ ଭଗବାନ କି। କହିଲା, ହରିନାମ ବିକ୍ରି ହେଲା ଲବଣ, ମଦ ମାଂସ ହେଲା ସାର। ହରିନାମ ବିକ୍ରି ହେଲା ଲବଣ, ମଦ ମାଂସ ହେଲା ସାର।
ଠକ ମାନେ କେତେ କେତେ ଜାତର। ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ମୁଁ ନିବେଦନ କରିବି, ମୁଁ ଏଇ କରରେ ବସୁଛି, ଭାଇମାନେ ଗୋଟିଏ ସମ୍ବଲପୁରୀ ଗୀତ କଣ ଗାଇବା ପାଇଁ ଅନିଲ କହିଲା ମତେ।
ହଁ, ସେ ପଛ ପଟ ବାରମ୍ବାର କରୁଛନ୍ତି।
ଆଜ୍ଞା, ଏଇ ଯୋଉ ଅନିଲ, ଆକୁ ପାଇବା ଭାରି ବିଜିଏଷ୍ଟ ଆର୍ଟିଷ୍ଟ, କିନ୍ତୁ ମତେ ବହୁତ ସମ୍ମାନ ଦିଏ, ବଡ ଭାଇ ବୋଲି ସବୁବେଳେ ମାନେ। ଆମେ ବହୁତ ଦିନର ସମ୍ପର୍କ, ପାରିବାରିକ ସମ୍ପର୍କ ତା ସାଙ୍ଗରେ। ଗୋଟିଏ ପଦ କଥାରେ କାର ଧରିକି ପଳେଇ ଆସିଲା। ନା ସ୍ୱାର୍ଥ ଅଛି, ନା ଅର୍ଥ ଅଛି, ନା ମାନ ଅଛି। ତା ପାଇଁ ସମସ୍ତେ ଗୋଟେ ହରିବୋଲ ହୁଳହୁଳି ଦିଅନ୍ତୁ, ଆହୁରି ଆଗକୁ ଯାଉ।
ନାଇଁ, ଆସିବାର ମୁଖ୍ୟ କାରଣ ହେଲା, ସତ କଥା ମୁଁ ହୃଦୟରୁ କହୁଛି, ମାନେ ଜଗନ୍ନାଥଙ୍କ କଥା ସମସ୍ତେ କୁହନ୍ତି, କିନ୍ତୁ ମନୋଜ ଭାଇଙ୍କର ଜଗନ୍ନାଥଙ୍କ କଥା କହିବା ଟିକେ ଅନ୍ୟ ପ୍ରକାର ଥାଏ। ତେଣୁ ସିଏ ଯାହା କୁହନ୍ତି ମୁଁ ଟିକେ ଶୁଣିବା ପାଇଁ ଚେଷ୍ଟା କରେ, ମୁଁ କିଛି ଶିଖିବା ପାଇଁ ଚେଷ୍ଟା କରେ। ସେଥିପାଇଁ ମୁଁ ଚାଲି ଆସେ, କାରଣ ଆମ କହିବା ଟିକେ ଶୈଳୀ ଅନ୍ୟ ପ୍ରକାର। ତେଣୁ ସେଥିପାଇଁ ମୁଁ ଏଇଠୁ କିଛି ଶୁଣେ ଆଉ ମୁଁ ବି ମଞ୍ଚରେ କିଛି ପରିବେଷଣ କରେ ଯାହାକୁଠୁ ଆଙ୍କଠୁ ଶୁଣିକି। ତେଣୁ ସେଥିପାଇଁ ଯେତେବେଳେ ଡାକନ୍ତି ଜଗନ୍ନାଥଙ୍କ କଥା ହଉଛି ଅନିଲ ଶାହ, ମୁଁ ଯୋଉଠି ଥାଏ ମୁଁ ଚାଲି ଆସେ। ଆଜି ପ୍ରୋଗ୍ରାମ ନଥିଲା, କାରଣ ଏଇ ଯୋଉ ଗ୍ରହଣ ପାଇଁ ନଥିଲା, ପ୍ରୋଗ୍ରାମ କ୍ୟାନସଲ ହେଇଗଲା। ତେଣୁ ମନୋଜ ଭାଇ ନିଶ୍ଚିତ ପହଞ୍ଚିବ। ତେଣୁ ସର୍ବମୂଳରେ ହେଲେ ମନୋଜ ଭାଇ।
ଆଜି ବେଲେ ନୁହେଁ, ଯେତେବେଳେ ଯୋଉ ମଞ୍ଚରେ ମୁଁ କହେ ପଳେଇ ଆସିବ, କାମ ନଥିଲେ ଭାଇ ମୁଁ ଯାଇକି ପହଞ୍ଚୁଛି। ଇଏ ଅନିଲ ଗୋଟେ। ଆଉ ମୁଁ ସବୁଠୁ ବେଶୀ ଘୃଣା କରେ ଗୋଟେ ପିଲା, ତା ନାଁ ଶୁଣିଲେ ମତେ ଦିନେ କହୁଛି ନୟାଗଡ଼ିଆ ଥିଲେ ଭାରି ଚାଲାକିଆ। ହଁ ବା, କହିଲା ନୟାଗଡ଼ିଆ ଭାରି ଚାଲାକିଆ। କହିଲା ଆରେ କଣ ହେଇଛି କିରେ? ସେ ରାଗିଯିବ, ସେ ରାଗିଯିବ। ମୁଁ ତାକୁ ଥିରି କହିବି, ଆରେ କଣ ହେଇଛି କିରେ? ସନ୍ତୋଷ ଭାଇ ଯେମିତି ଯାହା କରୁଛନ୍ତି ଆମେ ତ ଚାଲିଛୁ ଭିତରେ। ଆମେ ଟିକେ ଉଲାଳିଆ ଲୋକକୁ ନ ଜାଣିବାକୁ ସେ ତାଙ୍କର ଚଲେଇଛନ୍ତି। ଆଉ ରାଜୁ ବଢିଆ ସିଙ୍ଗର, ମତେ ଭାରି ମୋର ପ୍ରିୟ କଣ୍ଠଶିଳ୍ପୀ।